देखो वही है कहता, बाबा तो बस मेरा है।
ओ बाबा ये आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है।
जिसके मिलन को लोगों ने है जाने क्या क्या कर डाला, वो दिल की है सुनता सबके, बैठे सामने दिल वाला।
जिसके मिलन को लोगों ने है जाने क्या क्या कर डाला, वो दिल की है सुनता सबके, बैठ सामने दिल वाला।
प्रभु मिलन की मस्ती में चमक रहा हर चेहरा है, जिसको देखो वही है कहता, बाबा तो बस मेरा है।
बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है। राह निराली राही प्यारा, रहबर कैसा साथ है, दुनिया देख सके ना जिसको, बड़ी अनोखी बात है।
राह निराली राही प्यारा, रहबर कैसा साथ है, दुनिया देख सके ना जिसको, बड़ी अनोखी बात है।
आपके जग में सदा सवेरा, होता नहीं अंधेरा है, जिसको देखो वही है कहता, बाबा तो बस मेरा है। बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है।
लाख जतन करके जग वाले माया को ना जीत सके, कुचल चले माया को पल में, बच्चे हम प्रभु प्रीत लिए।
लाख जतन करके जग वाले माया को ना जीत सके, कुचल चले माया को पल में, बच्चे हम प्रभु प्रीत लिए।
जादू फेरा है, जिसको देखो वही है कहता, बाबा तो बस मेरा है।
ओ बाबा, ये आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
ଓମ୍ ଶାନ୍ତି। 23/11/2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମେମାନେ ଦେହୀ ଅଭିମାନୀ ହୋଇଯାଅ, ତେବେ ସବୁ ରୋଗ ସମାପ୍ତ ହୋଇଯିବ ଏବଂ ତୁମେ ଦୁଇ ମୁକୁଟଧାରୀ ହୋଇ ସ୍ୱର୍ଗର ମାଲିକ ହୋଇଯିବ। ପ୍ରଶ୍ନ, ବାବାଙ୍କ ସମ୍ମୁଖରେ କେଉଁ ସନ୍ତାନମାନେ ବସିବା ଉଚିତ? ଉତ୍ତର, ଯେଉଁମାନଙ୍କୁ ଜ୍ଞାନର ନୃତ୍ୟ କରିବା ଅର୍ଥାତ୍ ଜ୍ଞାନର ଚିନ୍ତନ ମନ୍ଥନ କରିବା ଜଣାଅଛି। ଜ୍ଞାନର ନୃତ୍ୟ କରୁଥିବା ସନ୍ତାନମାନେ ଯେତେବେଳେ ବାବାଙ୍କ ସମ୍ମୁଖରେ ରହିଥାନ୍ତି, ସେତେବେଳେ ବାବାଙ୍କର ମୁରଲୀ ମଧ୍ୟ ସେହିପରି ଚାଲିଥାଏ। ଯଦି କେହି ସମ୍ମୁଖରେ ବସି ଇଆଡ଼େ ସିଆଡ଼େ ଚାହୁଁଥିବ, ତେବେ ବାବା ଜାଣିଯାଆନ୍ତି ଯେ ଏହି ସନ୍ତାନ କିଛି ବି ବୁଝୁନାହିଁ। ବାବା ବ୍ରାହ୍ମଣୀମାନଙ୍କୁ ମଧ୍ୟ କୁହନ୍ତି ଯେ ତୁମେ କାହାକୁ ଏଠାକୁ ନେଇ ଆସିଛ, ଯିଏକି ବାବାଙ୍କ ସମ୍ମୁଖରେ ମଧ୍ୟ ବସି ହାଇ ମାରୁଛି। ପିଲାମାନଙ୍କୁ ତ ଏପରି ବାବା ମିଳିଛନ୍ତି, ଯାହାକି ଖୁସିରେ ନୃତ୍ୟ କରିବା ଉଚିତ। ଗୀତ ଦୂର ଦେଶ କା ରେହନେ ବାଲା। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ ସନ୍ତାନମାନେ ଜାଣୁଛନ୍ତି ଯେ ବାବା ଯାହାକୁ ଆମେ ମନେ ପକାଇ ଆସିଛୁ, ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଥବା ତୁମେ ମାତା ପିତା, ପୁନର୍ବାର ଆସି ଆମକୁ ଅପାର ସୁଖ ଦିଅ। ଆମେ ଏବେ ଦୁଃଖରେ ଅଛୁ। ସାରା ଦୁନିଆ ଦୁଃଖୀ ହୋଇଯାଇଛି, କାହିଁକି ନା ଏହା ହେଉଛି କଳିଯୁଗୀ ପୁରୁଣା ଦୁନିଆ। ପୁରୁଣା ଦୁନିଆ ଅଥବା ପୁରୁଣା ଘରେ ଏତେ ସୁଖ ମିଳିନଥାଏ, ଯେତେ ନୂଆ ଦୁନିଆ ନୂଆ ଘରେ ମିଳିଥାଏ। ତୁମେମାନେ ଜାଣିଛ ଯେ ଆମେ ବିଶ୍ୱର ମାଲିକ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଆମେ ହିଁ 84 ଜନ୍ମ ନେଇଛୁ। ବାବା କହୁଛନ୍ତି, ପିଲାମାନେ, ତୁମେ ନିଜର ଜନ୍ମକୁ ଜାଣିନାହିଁ। କେତେ ଜନ୍ମ ପାଠ କରିଛୁ। ମନୁଷ୍ୟ ଭାବୁଛନ୍ତି 84 ଲକ୍ଷ ପୁନର୍ଜନ୍ମ ହୁଏ। ଗୋଟିଏ ଗୋଟିଏ ପୁନର୍ଜନ୍ମ କେତେ ବର୍ଷର ହେଉଛି? 84 ଲକ୍ଷ ହିସାବରେ ସୃଷ୍ଟିଚକ୍ର ତ ବହୁତ ବଡ଼ ହୋଇଯିବ। ତୁମେମାନେ ଜାଣିଛ ଯେ ଆମ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି। ଆମେ ମଧ୍ୟ ଦୂର ଦେଶର ନିବାସୀ ଅଟୁ। ଆମେ କେହି ଏଠିକାର ନିବାସୀ ନୁହେଁ। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ବାବାଙ୍କୁ ମଧ୍ୟ ଆମେ ପରମଧାମରେ ମନେ ପକାଉଛୁ। ବର୍ତ୍ତମାନ ବାବା ଏହି ପରଦେଶକୁ ଆସିଛନ୍ତି। ଶିବଙ୍କୁ ହିଁ ବାବା ବୋଲି କହୁଛୁ। ରାବଣଙ୍କୁ ବାବା ବୋଲି କୁହାଯିବ ନାହିଁ। ଭଗବାନଙ୍କୁ ବାବା କୁହାଯିବ। ବାବାଙ୍କର ମହିମା ଅଲଗା। ପାଞ୍ଚ ବିକାରର କ'ଣ କେହି ମହିମା କରିବେ କି? ଦେହ ଅଭିମାନ ତ ବହୁତ ବଡ଼ ବିମାରୀ। ଦେହୀ ଅଭିମାନୀ ହେଲେ କୌଣସି ବେମାରୀ ରହିବ ନାହିଁ ଏବଂ ଆମେ ବିଶ୍ୱର ମାଲିକ ହୋଇଯିବା। ଏହି କଥା ତୁମ ବୁଦ୍ଧିରେ ଅଛି। ତୁମେ ଜାଣିଛ ଯେ ଶିବ ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ଆଦି ରହିଛି, ସେଠାରେ ଏପରି ଭାବିବେ ନାହିଁ ଯେ ଆମକୁ ବାବା ଆସି ରାଜଯୋଗ ଶିଖାଇବେ, ରାଜତ୍ୱର ଅଧିକାରୀ କରିବା ପାଇଁ ପାଠ ପଢ଼ାଇବେ। ରାଜା କରିବା ପାଇଁ ତ ରାଜା ହିଁ ଦରକାର ନା। ଡାକ୍ତରମାନେ ଡାକ୍ତରୀ ପାଠ ପଢ଼ାଇ ନିଜ ଭଳି ଡାକ୍ତର କରାଇଥାନ୍ତି। ଆଚ୍ଛା, ଦୁଇ ମୁକୁଟଧାରୀ କରିବା ପାଇଁ କେଉଁଠୁ ଆସିବେ, ଯିଏକି ଆମକୁ ଦୁଇ ମୁକୁଟଧାରୀ କରାଇବେ? ସେଥିପାଇଁ ମନୁଷ୍ୟମାନେ ଦୁଇ ମୁକୁଟଧାରୀ କୃଷ୍ଣଙ୍କୁ ରଖିଦେଇଛନ୍ତି। କିନ୍ତୁ କୃଷ୍ଣ କିପରି ପାଠ ପଢ଼ାଇବେ? ତେବେ ନିଶ୍ଚିତ ବାବା ହିଁ ସଙ୍ଗମ ଯୁଗରେ ଆସିଥିବେ, ଆସି ରାଜତ୍ୱ ସ୍ଥାପନ କରିଥିବେ। ବାବା କିପରି ଆସୁଛନ୍ତି, ଏକଥା ତୁମମାନଙ୍କ ବ୍ୟତୀତ ଆଉ କାହାରି ବୁଦ୍ଧିରେ ନାହିଁ। ଦୂର ଦେଶରୁ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି, ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୋର କୌଣସି ଆଲୋକମୟ ଅଥବା ରତ୍ନ ଜଡ଼ିତ ମୁକୁଟ ନାହିଁ। ମୁଁ କେବେ ରାଜତ୍ୱ ପ୍ରାପ୍ତ କରୁନାହିଁ। ସ୍ୱୟଂ ଦୁଇ ମୁକୁଟଧାରୀ ହେଉନାହାନ୍ତି, ଅନ୍ୟମାନଙ୍କୁ କରୁଛନ୍ତି। ବାବା କହୁଛନ୍ତି, ମୁଁ ଯଦି ରାଜା ହୋଇଥାନ୍ତି ତେବେ ରଙ୍କ ମଧ୍ୟ ହେବାକୁ ପଡ଼ିଥାନ୍ତା। ଭାରତବାସୀ ଧନବାନ ଥିଲେ, ଏବେ ରଙ୍କ ଅର୍ଥାତ୍ ଦରିଦ୍ର ହୋଇଯାଇଛନ୍ତି। ତୁମେ ମଧ୍ୟ ଦୁଇ ମୁକୁଟଧାରୀ ହେଉଛ ଏବଂ ତୁମକୁ କରିଲା ବାଲା ମଧ୍ୟ ଦୁଇ ମୁକୁଟଧାରୀ ହେବା ଦରକାର, ଯାହାଫଳରେ ତୁମର ଯୋଗ ମଧ୍ୟ ଲାଗିବ। ଯିଏ ଯେପରି ହୋଇଥିବେ ସେହିପରି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବେ। ସନ୍ନ୍ୟାସୀମାନେ ଚେଷ୍ଟା କରି ସନ୍ନ୍ୟାସୀ ହିଁ କରାଇବେ। ତୁମେ ଗୃହସ୍ଥୀ, ସେମାନେ ସନ୍ନ୍ୟାସୀ, ତେବେ ତୁମେ ତାଙ୍କର ଶିଷ୍ୟ ତ ହୋଇପାରିବ ନାହିଁ। କୁହନ୍ତି ଅମୁକ ହେଉଛନ୍ତି ଶିବାନନ୍ଦଙ୍କର ଶିଷ୍ୟ, କିନ୍ତୁ ସେହି ସନ୍ନ୍ୟାସୀମାନେ ତ ମତିଭ୍ରମ କରାଇଥାନ୍ତି। ତୁମେ ତ ସେମାନଙ୍କୁ ଅନୁସରଣ କରୁନାହଁ। ତେବେ ତୁମେ ପୁଣି ନିଜକୁ ଶିଷ୍ୟ ବୋଲି କାହିଁକି କହୁଛ? ଅନୁସରଣକାରୀ ଯିଏକି ତୁରନ୍ତ କପଡ଼ା ଓହ୍ଲାଇ କୌପିନୀ ପିନ୍ଧିଥାନ୍ତି। ତୁମେ ତ ଗୃହସ୍ଥରେ ରହି ବିକାରର ବନ୍ଧନରେ ବାନ୍ଧି ହୋଇ ରହିଛ। ତେବେ ପୁଣି ନିଜକୁ ଶିବାନନ୍ଦଙ୍କର ଅନୁସରଣକାରୀ ବୋଲି କିପରି କହୁଛ? ଗୁରୁଙ୍କର କାମ ହେଲା ସଦ୍ଗତି କରିବା। ଗୁରୁ ଏପରି ତ କହିବେ ନାହିଁ ଯେ ଅମୁକକୁ ମନେ ପକାଅ। ତେବେ ସେ ନିଜେ ତ ଗୁରୁ ହେଲେ ନାହିଁ। ମୁକ୍ତିଧାମକୁ ଯିବା ପାଇଁ ମଧ୍ୟ ଯୁକ୍ତି ଦରକାର। ତୁମମାନଙ୍କୁ ବୁଝାଯାଉଛି ତୁମର ଘର ହେଉଛି ମୁକ୍ତିଧାମ ଅଥବା ନିରାକାରୀ ଦୁନିଆ। ଆତ୍ମାକୁ ନିରାକାରୀ ବୋଲି କୁହାଯାଏ। ଏହି ଶରୀର ପାଞ୍ଚ ତତ୍ତ୍ୱରେ ନିର୍ମିତ ହୋଇଛି। ତେବେ ଆତ୍ମାମାନେ କେଉଁଠାରୁ ଆସୁଛନ୍ତି? ପରମଧାମ ନିରାକାରୀ ଦୁନିଆରୁ। ସେଠାରେ ବହୁତ ଆତ୍ମା ରହୁଛନ୍ତି। ତାକୁ ଶାନ୍ତିର ଦୁନିଆ କୁହାଯାଉଛି। ସେଠାରେ ଆତ୍ମାମାନେ ଦୁଃଖ ସୁଖରୁ ଅଲଗା ରହିଥାନ୍ତି। ଏହି କଥାକୁ ଭଲ ଭାବରେ ପକ୍କା କରିବାକୁ ହେବ। ଆମେ ସେହି ଶାନ୍ତିଧାମର ନିବାସୀ ଅଟୁ। ଏହା ଏକ ନାଟକଶାଳା, ଯେଉଁଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ଏହି ନାଟକଶାଳାରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ସବୁ ଅଛନ୍ତି। କେହି ଗଣନା କରିପାରିବେ ନାହିଁ ଯେ ଏହି ନାଟକଶାଳା କେତେ ମାଇଲ ପର୍ଯ୍ୟନ୍ତ ରହିଛି। ଉଡ଼ାଜାହାଜରେ ଉପରକୁ ଯାଉଛନ୍ତି, କିନ୍ତୁ ସେଥିରେ ପେଟ୍ରୋଲ ଆଦି ଏତେ ପକାଇ ପାରିବେ ନାହିଁ, ଯାହାଦ୍ୱାରା ସୀମା ପର୍ଯ୍ୟନ୍ତ ଯାଇ ପୁଣି ଫେରି ଆସିପାରିବେ। ଏତେ ଦୂରକୁ ଯାଇପାରିବେ ନାହିଁ। ସେମାନେ ଭାବୁଛନ୍ତି ଏତେ ମାଇଲ ପର୍ଯ୍ୟନ୍ତ ରହିଛି, ନ ଫେରିଲେ ପୁଣି ପଡ଼ିଯିବୁ। ତେବେ ସମୁଦ୍ର ଅଥବା ଆକାଶ ତତ୍ତ୍ୱର ଅନ୍ତ କେହି ପାଇପାରିବେ ନାହିଁ। ବର୍ତ୍ତମାନ ବାବା ତୁମକୁ ନିଜ ଅନ୍ତର ପରିଚୟ ଦେଉଛନ୍ତି। ଆତ୍ମା ହିଁ ଆକାଶ ତତ୍ତ୍ୱରୁ ଉର୍ଦ୍ଧ୍ୱକୁ ଚାଲିଯାଉଛି। ଏହା କେତେ ବଡ଼ ରକେଟ୍! ତୁମେ ଆତ୍ମା ପବିତ୍ର ହୋଇଗଲେ ପୁଣି ରକେଟ୍ ସଦୃଶ ଉଡ଼ିବାକୁ ଲାଗିବ। ଏହା କେତେ ଛୋଟ ରକେଟ୍! ସୂର୍ଯ୍ୟ ଚନ୍ଦ୍ରରୁ ମଧ୍ୟ ଉର୍ଦ୍ଧ୍ୱ ବ୍ରହ୍ମଲୋକକୁ ଚାଲିଯିବ। ଦୁନିଆର ମନୁଷ୍ୟ ସୂର୍ଯ୍ୟ ଚନ୍ଦ୍ରର ଅନ୍ତ ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଦୂରରୁ ତାରା କେତେ ଛୋଟ ଦେଖାଯାଏ, କିନ୍ତୁ ବାସ୍ତବରେ ତାହା ବହୁତ ବଡ଼ ହୋଇଥାଏ। ଯେପରି ତୁମେ ଗୁଡ଼ି ଉଡ଼ାଇବା ସମୟରେ ଉପରୁ କେତେ ଛୋଟ ଛୋଟ ଦେଖାଯାଏ। ବାବା କହୁଛନ୍ତି, ତୁମର ଆତ୍ମା ତ ସବୁଠାରୁ ତୀକ୍ଷ୍ଣ ଅଟେ। ଗୋଟିଏ ସେକେଣ୍ଡରେ ଗୋଟିଏ ଶରୀରରୁ ବାହାରି ଅନ୍ୟ ଗର୍ଭରେ ପ୍ରବେଶ କରିଥାଏ। କାହାର କର୍ମର ହିସାବ କିତାବ ଲଣ୍ଡନରେ ଥିଲେ ଗୋଟିଏ ସେକେଣ୍ଡରେ ଯାଇ ଲଣ୍ଡନରେ ଜନ୍ମ ନେବେ। ସେକେଣ୍ଡରେ ଜୀବନ ମୁକ୍ତିର ମଧ୍ୟ ଗାୟନ ଅଛି ନା? ପିଲା ଗର୍ଭରୁ ବାହାରିବା କ୍ଷଣି ମାଲିକ ହେଉଛି। ତେବେ ଉତ୍ତରାଧିକାରୀ ହୋଇଗଲ ନା? ତୁମେମାନେ ବାବାକୁ ଜାଣିଗଲ, ଅର୍ଥାତ୍ ବିଶ୍ୱର ମାଲିକ ହୋଇଗଲ। ତେବେ ବେହଦର ବାବା ହିଁ ଆସି ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ସ୍କୁଲରେ ବାରିଷ୍ଟରୀ ପଢ଼ିଲେ ବାରିଷ୍ଟର ହେବେ। ଏଠାରେ ତୁମେ ଦୁଇ ମୁକୁଟଧାରୀ ହେବା ପାଇଁ ପାଠ ପଢ଼ୁଛ। ତେବେ ପାସ୍ ହେଲେ ନିଶ୍ଚୟ ଦୁଇ ମୁକୁଟଧାରୀ ହେବ, ତଥାପି ସ୍ୱର୍ଗକୁ ନିଶ୍ଚୟ ଯିବ। ତୁମେ ଜାଣିଛ ଯେ ବାବା ତ ସର୍ବଦା ସେଠାରେ ହିଁ ରହୁଛନ୍ତି। ହେ ପରମପିତା କହିଲେ ଦୃଷ୍ଟି ନିଶ୍ଚିତ ଉପରକୁ ଚାଲିଯିବ। ଯଦି ସିଏ ପରମ ପିତା, ତେବେ ନିଶ୍ଚିତ ଭାବରେ କିଛି ନା କିଛି ତାଙ୍କର ଅଭିନୟ ଥିବ, ଯେଉଁ ଅଭିନୟ ବର୍ତ୍ତମାନ କରୁଛନ୍ତି। ତାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ମଧ୍ୟ କୁହାଯାଉଛି। ସିଏ ଆସି କଣ୍ଟାରୁ ଫୁଲ କରୁଛନ୍ତି। ତେଣୁ ତୁମକୁ ଖୁସି ଲାଗିବା ଉଚିତ। ବାବା ଏହି ପରଦେଶକୁ ଆସିଛନ୍ତି। ଦୂର ଦେଶର ନିବାସୀ ଅନ୍ୟ ଦେଶକୁ ଆସିଛନ୍ତି। ତେବେ ଦୂରଦେଶର ନିବାସୀ ବାବା ହିଁ ଅଟନ୍ତି। ଆତ୍ମାମାନେ ମଧ୍ୟ ସେଠାରେ ରୁହନ୍ତି। ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି। ପରଦେଶର ଅର୍ଥ କେହି ହେଲେ ଜାଣିନାହାନ୍ତି। ମନୁଷ୍ୟ ତ ଭକ୍ତି ମାର୍ଗରେ ଯାହା ଶୁଣୁଛନ୍ତି ତାହା ସତ୍ୟ ବୋଲି କହିଦେଉଛନ୍ତି। ତୁମକୁ ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଆତ୍ମା ଅପବିତ୍ର ହୋଇଗଲେ ଉଡ଼ିପାରିବ ନାହିଁ, ପବିତ୍ର ନହେଲେ ଘରକୁ ଯାଇପାରିବ ନାହିଁ। ଏକମାତ୍ର ବାବାଙ୍କୁ ହିଁ ପତିତ ପାବନ ବୋଲି କୁହାଯାଏ, ଯାହାଙ୍କୁ ସଙ୍ଗମରେ ଆସିବାକୁ ପଡ଼ୁଛି। ତେଣୁ ତୁମେମାନେ କେତେ ଖୁସି ହେବା ଉଚିତ। ବାବା ଆମକୁ ଦୁଇ ମୁକୁଟଧାରୀ କରାଉଛନ୍ତି। ଏହାଠାରୁ ଉଚ୍ଚ ପଦ ଆଉ କାହାର ନାହିଁ। ବାବା କହୁଛନ୍ତି, ମୁଁ ଦୁଇ ମୁକୁଟଧାରୀ ହେଉନାହିଁ, ମୁଁ ପରଦେଶକୁ ପର ଶରୀରରେ ପ୍ରବେଶ କରି ଥରେ ମାତ୍ର ଆସୁଛି। ଏହି ଦାଦା ମଧ୍ୟ କହୁଛନ୍ତି, ମୁଁ ଶିବ ନୁହେଁ, ମୋତେ ତ ଲକ୍ଷୀରାଜ କହୁଥିଲେ। ସମର୍ପଣ ହେବା ପରେ ବାବା ବ୍ରହ୍ମା ନାମ ରଖିଦେଲେ। ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କୁ କହିଲେ ଯେ ତୁମେ ନିଜର ଜନ୍ମକୁ ଜାଣିନାହଁ। ଜନ୍ମର ମଧ୍ୟ ହିସାବ ରହିବା ଦରକାର ନା? ଦୁନିଆରେ ତ 84 ଲକ୍ଷ ଜନ୍ମ କହିଦେଉଛନ୍ତି। ଏହା ବିଲକୁଲ ଅସମ୍ଭବ ଅଟେ। 84 ଲକ୍ଷ ଜନ୍ମର ରହସ୍ୟକୁ ବୁଝାଇବା ପାଇଁ ମଧ୍ୟ ଅନେକ ବର୍ଷ ଲାଗିଯିବ, ମନେ ମଧ୍ୟ ପଡ଼ିବ ନାହିଁ। 84 ଲକ୍ଷ ଯୋନିରେ ପଶୁ ପକ୍ଷୀ ସବୁ ଆସିଯାଉଛନ୍ତି। ମନୁଷ୍ୟର ଜନ୍ମ ଦୁର୍ଲଭ ବୋଲି ଗାୟନ ରହିଛି। ଜୀବଜନ୍ତୁ ଜ୍ଞାନକୁ ବୁଝିପାରିବେ ନାହିଁ। ତୁମକୁ ବାବା ଆସି ପାଠ ପଢ଼ାଉଛନ୍ତି। ନିଜେ କହୁଛନ୍ତି, ମୁଁ ରାବଣ ରାଜ୍ୟକୁ ଆସୁଛି। ମାୟା ତୁମକୁ କେତେ ପଥର ବୁଦ୍ଧି କରିଦେଇଛି। ଏବେ ବାବା ତୁମକୁ ପାରସ ବୁଦ୍ଧି କରୁଛନ୍ତି। ପତନ କଳାରେ ତୁମେମାନେ ପଥର ବୁଦ୍ଧି ହୋଇଯାଇଛ। ଏବେ ପୁଣି ବାବା ଆରୋହଣ କଳାକୁ ନେଇଯାଉଛନ୍ତି। ସମସ୍ତେ କ୍ରମାନ୍ୱୟରେ ରହିଛନ୍ତି ନା? ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ ଆଧାରରେ ବୁଝିବାକୁ ହେବ। ମୁଖ୍ୟ କଥା ହେଉଛି ବାବାଙ୍କର ସ୍ମୃତି। ରାତ୍ରିରେ ଶୋଇବା ସମୟରେ ମଧ୍ୟ ଏହି ଖିଆଲ କର, ବାବା ମୁଁ ଆପଣଙ୍କର ସ୍ମୃତିରେ ଶୋଇଛି, ଅର୍ଥାତ୍ ମୁଁ ଏହି ଶରୀରକୁ ତ୍ୟାଗ କରି ଆପଣଙ୍କ ପାଖକୁ ଯାଉଛି। ଏହିପରି ବାବାଙ୍କୁ ମନେ ପକାଇ ପକାଇ ଶୋଇଯାଅ। ତେବେ ଦେଖ କେତେ ମଜା ଲାଗୁଛି। ସମ୍ଭବତଃ ସାକ୍ଷାତକାର ମଧ୍ୟ ହୋଇପାରେ, କିନ୍ତୁ ଏହି ସାକ୍ଷାତକାରରେ ଖୁସି ହେବା ଉଚିତ ନୁହେଁ। ବାବା, ମୁଁ ଆପଣଙ୍କୁ ହିଁ ମନେ ପକାଉଛି, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଏହିପରି ବାବାଙ୍କୁ ମନେ ପକାଇ ପକାଇ ତୁମେ ବହୁତ ଆରାମରେ ଚାଲିଯିବ। ସୂକ୍ଷ୍ମ ଲୋକକୁ ମଧ୍ୟ ଚାଲିଯାଇପାରିବ, ବ୍ରହ୍ମଲୋକକୁ ତ ଯାଇପାରିବ ନାହିଁ। ଏବେ ଘରକୁ ଫେରିବାର ସମୟ ଆସିଛି। କେଉଁଠି ହିଁ ବିନ୍ଦୁର ସାକ୍ଷାତକାର ହେଲା, ପୁଣି ଛୋଟ ଛୋଟ ଆତ୍ମାମାନଙ୍କର ବୃକ୍ଷ ଦେଖାଯିବ। ଯେପରି ତୁମକୁ ବୈକୁଣ୍ଠ ସାକ୍ଷାତକାର ହୋଇଥାଏ ନା, ଏପରି ନୁହେଁ ସାକ୍ଷାତକାର ହେଲେ ତୁମେ ବୈକୁଣ୍ଠକୁ ଚାଲିଯିବ ନା। ସେଥିପାଇଁ ତ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ ବୁଝାଯାଉଛି ଯେ ତୁମେ ପ୍ରଥମେ ଶାନ୍ତିଧାମକୁ ଯିବ। ସବୁ ଆତ୍ମା ଏହି ଅଭିନୟ କରିବାରୁ ମୁକ୍ତ ହୋଇଯିବେ। ଯେ ପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହୋଇଛି, ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ବାକି ସାକ୍ଷାତକାରରୁ କିଛି ମିଳେ ନାହିଁ। ମୀରାଙ୍କୁ ସାକ୍ଷାତକାର ହେଲା, ତେବେ କ'ଣ ବୈକୁଣ୍ଠକୁ ଗଲେ କି? ବୈକୁଣ୍ଠ ତ ସତ୍ୟଯୁଗରେ ହିଁ ହେବ। ଏବେ ତୁମେ ବୈକୁଣ୍ଠର ମାଲିକ ହେବା ପାଇଁ ପ୍ରସ୍ତୁତ ହେଉଛ। ବାବା ଧ୍ୟାନରେ ଏତେ ଯିବାକୁ ଦେଉନାହାନ୍ତି, କାହିଁକି ନା ତୁମକୁ ତ ପାଠ ପଢ଼ିବାକୁ ହେବ ନା। ବାବା ଆସି ପାଠ ପଢ଼ାଇ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ବାକି ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ତ କେବେ ହୁଏ ନାହିଁ। ଦୁନିଆର ମନୁଷ୍ୟ ପରସ୍ପର ମଧ୍ୟରେ ଲଢ଼ାଇ କରୁଛନ୍ତି, କାହିଁକି ନା ତୁମ ପାଇଁ ନୂଆ ଦୁନିଆ ଆବଶ୍ୟକ। ବାକି ତୁମର ମାୟା ସହିତ ଲଢ଼େଇ ହେଉଛି। ତୁମେ ହେଉଛ ବହୁତ ପ୍ରସିଦ୍ଧ ଯୋଦ୍ଧା, କିନ୍ତୁ କେହି ହେଲେ ଜାଣିନାହାନ୍ତି ଯେ ଦେବୀମାନଙ୍କର ଏତେ ଗାୟନ କାହିଁକି କରାଯାଉଛି। ଏବେ ତୁମେ ଭାରତକୁ ଯୋଗବଳ ଦ୍ୱାରା ସ୍ୱର୍ଗ କରୁଛ। ତୁମକୁ ଏବେ ବାବା ମିଳିଯାଇଛନ୍ତି। ତୁମକୁ ବାବା ବୁଝାଉଛନ୍ତି, ଜ୍ଞାନ ଦ୍ୱାରା ନୂଆ ଦୁନିଆ ଜିନ୍ଦାବାଦ ହେଉଛି। ଏହି ଲକ୍ଷ୍ମୀନାରାୟଣ ନୂଆ ଦୁନିଆର ମାଲିକ ଥିଲେ ନା। ଏବେ ନୂଆ ଦୁନିଆ ପୁରୁଣା ହୋଇଯାଇଛି। ପୁରୁଣା ଦୁନିଆରେ ବିନାଶ ପୂର୍ବରୁ ମଧ୍ୟ ମୂଷଳ ଦ୍ୱାରା ହୋଇଥିଲା। ମହାଭାରତ ଲଢ଼ାଇ ଲାଗିଥିଲା, ସେ ସମୟରେ ମଧ୍ୟ ବାବା ରାଜଯୋଗ ଶିଖାଇଥିଲେ। ଏବେ ପ୍ରକୃତରେ ବାବା ରାଜଯୋଗ ଶିଖାଉଛନ୍ତି ନା। ବାବା ହିଁ ତୁମକୁ ସତ୍ୟ ବତାଉଛନ୍ତି। ସତ୍ୟ ବାବା ଆସୁଛନ୍ତି, ତେଣୁ ତୁମେ ସର୍ବଦା ଖୁସିରେ ନୃତ୍ୟ କରୁଛ। ଏହା ହେଉଛି ଜ୍ଞାନ ନୃତ୍ୟ। ତେବେ ଯେଉଁମାନେ ଜ୍ଞାନ ନୃତ୍ୟର ଶୌକିନ ଅଟନ୍ତି, ସେମାନେ ହିଁ ସମ୍ମୁଖରେ ବସିବା ଉଚିତ। ଯେଉଁମାନେ ବୁଝିପାରୁନଥିବେ, ସେମାନେ ହାଇ ମାରିବେ, ଜଣାଯାଏ ଇଏ କିଛି ବି ବୁଝିନାହାନ୍ତି। ଜ୍ଞାନକୁ କିଛି ନ ବୁଝିପାରିଲେ ଇଆଡ଼େ ସିଆଡ଼େ ଦେଖିବେ। ବାବା ବ୍ରାହ୍ମଣୀମାନଙ୍କୁ ମଧ୍ୟ କହିବେ, ତୁମେ କାହାକୁ ସାଥିରେ ନେଇ ଆସିଛ? ଯିଏ ଶିଖୁଛନ୍ତି ଏବଂ ଅନ୍ୟମାନଙ୍କୁ ଶିଖାଉଛନ୍ତି, ସେ ସମ୍ମୁଖରେ ବସିବା ଉଚିତ। ସେମାନଙ୍କୁ ଖୁସିର ଅନୁଭବ ମଧ୍ୟ ହେବ। କହିବେ, ଆମେ ମଧ୍ୟ ନୃତ୍ୟ କରିବୁ। ଏହା ହେଉଛି ଜ୍ଞାନ ନୃତ୍ୟ। କୃଷ୍ଣ ନା ଜ୍ଞାନ ଶୁଣାଇଥିଲେ ନା ନୃତ୍ୟ କରିଥିଲେ। ଏହା ଜ୍ଞାନର ମୁରଲୀ ଅଟେ ନା। ତେଣୁ ବାବା ବୁଝାଉଛନ୍ତି, ରାତ୍ରିରେ ଶୋଇବା ସମୟରେ ବାବାଙ୍କୁ ମନେ ପକାଇବା ସହିତ ଚକ୍ରକୁ ବୁଦ୍ଧିରେ ମନେ ପକାଉଥାଅ। ବାବା, ବର୍ତ୍ତମାନ ମୁଁ ଏହି ଶରୀରକୁ ଛାଡ଼ି ଆପଣଙ୍କ ନିକଟକୁ ଯାଉଛି। ଏପରି ମନେ ପକାଇ ପକାଇ ଶୋଇଯାଅ, ଦେଖ କ'ଣ ହେଉଛି। ଆଗରୁ ଯୁଗ ସମୟରେ ଶ୍ମଶାନ ଭଳି ବାତାବରଣ ସୃଷ୍ଟି କରାଯାଉଥିଲା। ସେହି ସମୟରେ କେହି ତ ବିଲକୁଲ ଶାନ୍ତିଧାମର ସ୍ଥିତିରେ ସ୍ଥିତ ହୋଇଯାଉଥିଲେ, ଆଉ କେହି ସ୍ୱର୍ଗର ରାସ କରୁଥିଲେ। ଯେ ବାବାଙ୍କୁ ଜାଣିନାହାନ୍ତି, ସେ କିପରି ତାଙ୍କୁ ମନେ ପକାଇବେ? ମନୁଷ୍ୟମାନେ ବାବାଙ୍କୁ ଜାଣିନାହାନ୍ତି, તે ବାବାଙ୍କୁ କିପରି ମନେ ପକାଇବେ? ସେଥିପାଇଁ ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ମୋତେ କେହି ହେଲେ ଜାଣିନାହାନ୍ତି। ଏବେ ତୁମେ କେତେ କଥା ବୁଝିଗଲଣି। ତୁମେ ହେଉଛ ଗୁପ୍ତ ଯୋଦ୍ଧା। ଯୋଦ୍ଧା ନାମ ଶୁଣିଲେ ଦେବୀମାନଙ୍କୁ ପୁଣି ତରବାରୀ, ଧନୁ ଆଦି ଦେଇଦେଇଛନ୍ତି। ତୁମେ ଯୋଗବଳ ଯୋଦ୍ଧା ଅଟ। ଯୋଗବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ବାହୁବଳ ଦ୍ୱାରା ଯେତେ ଚେଷ୍ଟା କଲେ ମଧ୍ୟ କେହି ଜିତିପାରିବେ ନାହିଁ। ଭାରତର ଯୋଗ ପ୍ରସିଦ୍ଧ ଅଟେ। ଏହି ରାଜଯୋଗ ବାବା ହିଁ ଆସି ଶିଖାଉଛନ୍ତି, ଏ କଥା ମଧ୍ୟ କାହାକୁ ଜଣା ନାହିଁ। ତେଣୁ ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଉଥାଅ। କହୁଛନ୍ତି ଯୋଗ ଲାଗୁନାହିଁ, ତେବେ ଯୋଗ ଶବ୍ଦକୁ ଭୁଲିଯାଅ। ଯେପରି ପିଲାମାନେ ନିଜର ପିତାଙ୍କୁ ମନେ ପକାଇଥାନ୍ତି ନା, ସେହିପରି ଶିବ ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ହିଁ ସର୍ବଶକ୍ତିମାନ। ମୋତେ ମନେ ପକାଇବା ଦ୍ୱାରା ତୁମେ ସତୋପ୍ରଧାନ ହୋଇଯିବ। ଯେତେବେଳେ ସତୋପ୍ରଧାନ ହୋଇଯିବ, ସେତେବେଳେ ଆତ୍ମାମାନଙ୍କର ବରଯାତ୍ରୀ ବାହାରିବ। ଯେପରି ମହୁମାଛିଙ୍କର ଦଳ ବାହାରିଥାଏ ନା, ସେହିପରି ଏହା ହେଉଛି ଶିବ ବାବାଙ୍କର ବରଯାତ୍ରୀ। ଶିବ ବାବାଙ୍କ ପଛରେ ସବୁ ଆତ୍ମା ମଶା ସଦୃଶ ଦୌଡ଼ିବେ, ବାକି ଶରୀର ସବୁ ସମାପ୍ତ ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ରାତିରେ ଶୋଇବା ପୂର୍ବରୁ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କରିବାକୁ ହେବ। ବାବା, ମୁଁ ଏହି ଶରୀରକୁ ଛାଡ଼ି ଆପଣଙ୍କ ପାଖକୁ ଯାଉଛି। ଏହିପରି ବାବାଙ୍କୁ ମନେ ପକାଇ ଶୋଇବାକୁ ହେବ। ଏଥିରେ ମୁଖ୍ୟ ହେଉଛି ଯୋଗ। ଯୋଗବଳ ଦ୍ୱାରା ହିଁ ତୁମେ ପାରସ ବୁଦ୍ଧି ହେବ। 2 ନମ୍ବର, ପାଞ୍ଚ ବିକାରର ରୋଗରୁ ମୁକ୍ତ ହେବା ପାଇଁ ଦେହି ଅଭିମାନୀ ରହିବାର ପୁରୁଷାର୍ଥ କରିବାକୁ ହେବ। ଅସରନ୍ତି ଖୁସିରେ ହିଁ ଜ୍ଞାନର ନୃତ୍ୟ କରିବାକୁ ହେବ। କ୍ଲାସରେ ବସି ସୁସ୍ତି ଅର୍ଥାତ୍ ଆଳସ୍ୟ ବାତାବରଣ ଖେଳାଇବାର ନାହିଁ। ବରଦାନ, ତ୍ରିକାଳଦର୍ଶୀ ସ୍ଥିତି ଦ୍ୱାରା ବ୍ୟର୍ଥର ଖାତାକୁ ସମାପ୍ତ କରି ସଫଳତା ମୂରତ ହୁଅ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତି ହେବା ଅର୍ଥ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଚେକ୍ କରିବା ଯେ ଏହା ବ୍ୟର୍ଥ ନା ସମର୍ଥ। ବ୍ୟର୍ଥ ଗୋଟିଏ ସେକେଣ୍ଡରେ ପଦ୍ମଗୁଣା କ୍ଷତି କରିଥାଏ। ସେହି ଅନୁସାରେ ସମର୍ଥ ପଦ୍ମର ରୋଜଗାର କରାଇଥାଏ। ଗୋଟିଏ ସେକେଣ୍ଡରେ ବ୍ୟର୍ଥ ମଧ୍ୟ ରୋଜଗାର କରିବାରେ ବହୁତ କ୍ଷତି କରିଦେଇଥାଏ, ଯାହାଦ୍ୱାରା କରିଥିବା ରୋଜଗାର ମଧ୍ୟ ଲୁଚି ଯାଇଥାଏ। ସେଥିପାଇଁ ଏକ କାଳଦର୍ଶୀ ହୋଇ କର୍ମ କରିବା ପରିବର୍ତ୍ତେ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କର, ତେବେ ବ୍ୟର୍ଥ ସମାପ୍ତ ହୋଇଯିବ ଏବଂ ସଦାକାଳ ପାଇଁ ସଫଳତା ମୂରତ ହୋଇଯିବ। ସ୍ଲୋଗାନ, ମାନ, ଶାନ ଏବଂ ସାଧନ ଅର୍ଥାତ୍ ନିଜର ସମ୍ମାନ, ସ୍ୱାଭିମାନ ଏବଂ ସୁଖର ସାଧନ ଗୁଡ଼ିକର ତ୍ୟାଗ ହିଁ ମହାନ ତ୍ୟାଗ। ଶାନ୍ତି।
बाबा ओ बाबा मेरे प्यारे बाबा, बाबा ओ बाबा मेरे प्यारे बाबा। ओ बाबा ओ बाबा मेरे,
मन तेरे ही गुण गाता है।
प्यार के सागर की लहरों में
दिल मेरा लहराता है। प्यार के सागर की लहरों में दिल मेरा लहराता है।
ओ बाबा
ओ बाबा मेरे। तुम ही मेरे साथी, तुम ही हो मन मीत मेरे।
तुम ही हो मन मीत मेरे।
जीवन के हो गीत मेरे, गीतों के हो संगीत मेरे।
गीतों के हो संगीत मेरे।
तुम ही मेरे सच्चे साथी, तुम ही हो मन मीत मेरे। जीवन के हो गीत मेरे, गीतों के हो संगीत मेरे।
तेरी प्रीत के गीत सुहाने,
तेरी प्रीत के गीत सुहाने, गाकर मन हर्षाता है, गाकर मन हर्षाता है।
ओ बाबा ओ बाबा मेरे,
मन तेरे ही गुण गाता है।
प्यार के सागर की लहरों में दिल मेरा लहराता है। ओ बाबा ओ बाबा मेरे।
मुरली तेरी सुनकर बाबा मेरे चित्त को चैन मिला,
मेरे चित्त को चैन मिला।
रूह को बेहद राहत आई, खुशियों भरा दिन रैन मिला,
खुशियों भरा दिन रैन मिला।
मुरली तेरी सुनकर ओ बाबा मेरे चित्त को चैन मिला, रूह को बेहद राहत आई, खुशियों भरा दिन रैन मिला। दिलाराम तेरी यादों में,